ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀର କିଛି ବସ୍ତୁନିଷ୍ଠ ବା ଅବଜେକ୍ଟିଭ ଟାଇପ୍ ପ୍ରଶ୍ନର ସମାଧାନ କରିବା। ତାହେଲେ ପ୍ରଶ୍ନଟିଏ ପ୍ରଥମେ ନେବା ଯେ ନିମ୍ନରେ ଥିବା ବୃତ୍ତରେ OD AB ପ୍ରତି ଲମ୍ବ, OCର ଦୈର୍ଘ୍ୟ 5 ସେଣ୍ଟିମିଟର ଏବଂ AB 24 centimetre ହେଲେ CDର ଦୈର୍ଘ୍ୟ କେତେ ହେବ, ଆମେ ନିର୍ଣ୍ଣୟ କରିବା। ଦେଖ, ପ୍ରଶ୍ନ ଅନୁସାରେ ମୁଁ ଏକ ଚିତ୍ର ଅଙ୍କନ କରିଛି ଏବଂ ଏହି ଚିତ୍ରରେ ଯେହେତୁ ଆମକୁ CD ଅଙ୍କନ କରି CDର ମାପ ନିର୍ଣ୍ଣୟ କରିବାକୁ ଅଛି, ତାହେଲେ ଆମେ ଏଠାରେ ଚେଷ୍ଟା କରିବା ଯେ ଏହି ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ। ପ୍ରଥମେ ବ୍ୟାସାର୍ଦ୍ଧ ଜାଣିଲେ ଆମେ ସେଥିରୁ OCକୁ ଫେଡ଼ିଦେଲେ ଉତ୍ତର ପାଇଯିବା। ଦେଖ, ମୁଁ ଲେଖିଲି ଯେ OD AB ପ୍ରତି ଲମ୍ବ। ତେଣୁ ଯେହେତୁ OD AB ପ୍ରତି ଲମ୍ବ, ଆମେ କହିପାରିବା ଯେ OC ମଧ୍ୟ AB ପ୍ରତି ଲମ୍ବ, କାରଣ C ଏବଂ D ଗୋଟିଏ ସରଳରେଖାରେ ଅବସ୍ଥିତ। ତାହେଲେ ଯେହେତୁ OC AB ପ୍ରତି ଲମ୍ବ, ଆମେ କହିପାରିବା ଯେ ACର ଦୈର୍ଘ୍ୟ CBର ଦୈର୍ଘ୍ୟ ସହିତ ସମାନ, କାରଣ ବ୍ୟାସ ଭିନ୍ନ ଜ୍ୟା ପ୍ରତି କେନ୍ଦ୍ରରୁ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ ମୁଁ ଲେଖିଲି AC equal to CB, ଯାହାକି ABର ଦୈର୍ଘ୍ୟର ଅର୍ଦ୍ଧିକ ସହିତ ସମାନ। ଯେହେତୁ AB 24 ସେଣ୍ଟିମିଟର, ତେଣୁ ଆମେ ଲେଖିବା ଯେ AC ଏବଂ CB 12 ସେଣ୍ଟିମିଟର। ବର୍ତ୍ତମାନ ଆମେ OCB ତ୍ରିଭୁଜ ଅଙ୍କନ କରିବା। କିଭଳି ହେବ ନା, ଆମେ OB ବ୍ୟାସାର୍ଦ୍ଧକୁ ଯୋଗ କରିଦେବା। OB ବ୍ୟାସାର୍ଦ୍ଧ ଯୋଗ କଲେ ଆମେ OCB ତ୍ରିଭୁଜ ପାଇଗଲେ ଏବଂ ଏଇ OCB ତ୍ରିଭୁଜରେ ଯେଉଁ OB ରହିଲା, ସେ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ଯିଏକି ODର ଦୈର୍ଘ୍ୟ ସହିତ ସମାନ। ତାହେଲେ ଆମେ ଏଠାରେ OBର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଯେହେତୁ OCB ସମକୋଣୀ ତ୍ରିଭୁଜ, କହିପାରିବା OBର ସ୍କୋୟାର ଇକ୍ୱାଲ୍ ଟୁ OCର ସ୍କୋୟାର ପ୍ଲସ୍ CBର ସ୍କୋୟାର। OCର ମାପ 5 ସେଣ୍ଟିମିଟର ଦେଇଛି, ତେଣୁ ଲେଖିବା 5ର ସ୍କୋୟାର ପ୍ଲସ୍ ଆମେ ବାହାର କଲେ CB 12, ତେଣୁ 12ର ସ୍କୋୟାର, 5ର ସ୍କୋୟାର ହେଲା 25, 12ର ସ୍କୋୟାର 144, ତେଣୁ ସମଷ୍ଟି ହେଲା 169। ବର୍ତ୍ତମାନ OB ନିର୍ଣ୍ଣୟ କରିବା। OB equal to 169ର ରୁଟ୍ ଓଭର ବା ବର୍ଗମୂଳ ହେବ 13 ସେଣ୍ଟିମିଟର। ଆମେ ଏବେ OB ପାଇଲେ, ଯାହାକି ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଲେଖିପାରିବା ଯେ OB ବ୍ୟାସାର୍ଦ୍ଧ OD ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ। OD ଏବଂ OB ଉଭୟ 13 ସେଣ୍ଟିମିଟର, ଉଭୟର ଦୈର୍ଘ୍ୟ 13 ସେଣ୍ଟିମିଟର। ତେଣୁ ଆମେ ଯେତେବେଳେ CD ନିର୍ଣ୍ଣୟ କରିବା, ଲେଖିବା CD equal to ODର ଦୈର୍ଘ୍ୟ ମାଇନସ୍ OCର ଦୈର୍ଘ୍ୟ। ODର ଦୈର୍ଘ୍ୟ ଆମେ ଏବେ ପାଇଲେ 13 ସେଣ୍ଟିମିଟର, OC 5 centimetre, ତେଣୁକରି ବିଯୋଗ ଫଳ ହେଲା 8 ସେଣ୍ଟିମିଟର। ତେବେ ଆମେ ପାଇଲେ CDର ଦୈର୍ଘ୍ୟ 8 ସେଣ୍ଟିମିଟର। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 16 ସେଣ୍ଟିମିଟର। OD BC ପ୍ରତି ଲମ୍ବ, OD 6 ସେଣ୍ଟିମିଟର ହେଲେ ଏହାର ବ୍ୟାସ କେତେ? ଏଥିପାଇଁ ଆମକୁ ପ୍ରଥମେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଯେହେତୁ ସମବାହୁ ତ୍ରିଭୁଜ, AB, BC, AC ତିନିଟା ଯାକ ବାହୁ, ଯାହାକି ବୃତ୍ତ ପାଇଁ ଜ୍ୟା ଅଟେ, ପ୍ରତ୍ୟେକ ସମାନ ଅଟନ୍ତି, ପ୍ରତ୍ୟେକ 16 ସେଣ୍ଟିମିଟର। ତେଣୁ ODC ତ୍ରିଭୁଜ ନେବା ଏବଂ ସେଇ ODC ତ୍ରିଭୁଜରେ ଆମେ ନିର୍ଣ୍ଣୟ କରିବା ପ୍ରଥମେ OC ବା ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ଲେଖିବା OCର square equal to OD square plus DC square। ତାହେଲେ ଏଠାରେ ଆମକୁ ଦିଆଯାଇଛି OD BC ପ୍ରତି ଲମ୍ବ ଅଟେ ଏବଂ ODର ମାପ ମଧ୍ୟ ଦିଆଯାଇଛି 6 ସେଣ୍ଟିମିଟର। ତେଣୁ ଆମେ ଲେଖିପାରିବା OD equal to 6 centimetre ଏବଂ ଯେହେତୁ ଆମକୁ କୁହାଯାଇଛି ଯେ OD BC ପ୍ରତି ଲମ୍ବ, ଆମେ ପୂର୍ବରୁ ପଢ଼ିଛୁ ଯେ ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ OD BC ପ୍ରତି ଲମ୍ବ ହେଲେ ଆମେ ଲେଖିପାରିବା ଯେ BD equal to DC, ଯାହାକି BCର ଅର୍ଦ୍ଧିକ ସହିତ ସମାନ। BC ଦିଆଯାଇଛି ଆମକୁ ତ୍ରିଭୁଜର ବାହୁ 16 ସେଣ୍ଟିମିଟର, ତେଣୁ ଲେଖିବା 16 by 2 equal to 8 centimetre। ତାହେଲେ ଆମେ ପାଇଲେ ଯେ OD 6 centimetre, ତାର ସ୍କୋୟାର ଲେଖିବା 6 ସ୍କୋୟାର ଏବଂ DC ପାଇଲେ 8 ସେଣ୍ଟିମିଟର, ତାର ସ୍କୋୟାର ଲେଖିଲେ 8 ସ୍କୋୟାର। 6ର ସ୍କୋୟାର ଲେଖିଲେ 36, 8ର ସ୍କୋୟାର ଲେଖିଲେ 64, ସମଷ୍ଟି ହେଲା 100। ତାହେଲେ OC ନିର୍ଣ୍ଣୟ କରିବା। OC equal to 100ର ରୁଟ୍ ଓଭର, ଯାହାର ମୂଲ୍ୟ ହେଉଛି 10। ତାହେଲେ ଆମେ ଏବେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇଲେ 10 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର, କିନ୍ତୁ ଆମକୁ ପ୍ରଶ୍ନରେ ବୃତ୍ତର ବ୍ୟାସ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି।
ତେଣୁ ବ୍ୟାସର ଦୈର୍ଘ୍ୟ ଇକ୍ୱାଲ୍ ଟୁ 2 ଇଣ୍ଟୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ତେଣୁ ଆମେ ବ୍ୟାସ ନିର୍ଣ୍ଣୟ କଲାବେଳେ ଲେଖିବା ଯେ 2 ଇଣ୍ଟୁ ବ୍ୟାସାର୍ଦ୍ଧ ଆମେ ପାଇଛୁ 10 ସେଣ୍ଟିମିଟର, ତେଣୁ 2 into 10 equal to 20 centimetre ହେଉଛି ବ୍ୟାସ। ଚିତ୍ରରେ ଓ ଏବଂ ପି ହେଉଛି ଦୁଇଟି ସର୍ବସମ ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ କ୍ୟୁ ଓ ଆର୍ ବୃତ୍ତଦ୍ୱୟର ଛେଦବିନ୍ଦୁ ହେଲେ ମେଜର ଆଙ୍ଗଲ କ୍ୟୁ ଓ ଆର୍ ର ପରିମାଣ କେତେ? ଚିତ୍ର ଦେଖ ଯେ ଏଠାରେ ଉଭୟ ବୃତ୍ତ ପରସ୍ପର କେନ୍ଦ୍ରବିନ୍ଦୁଗାମୀ। ତେଣୁ ଆମେ ଯଦି କେନ୍ଦ୍ରଦ୍ୱୟକୁ ଯୋଗ କରିଥିବା, ତାହେଲେ ସେହି ରେଖାଖଣ୍ଡଟି ଉଭୟ ବୃତ୍ତର ବ୍ୟାସାର୍ଦ୍ଧ ହେବ। ତାହେଲେ ଓ ପି ଉଭୟ ବୃତ୍ତର ବ୍ୟାସାର୍ଦ୍ଧ। ସେହିଭଳି ଆମେ ଓ କ୍ୟୁ ଯୋଗ କଲେ ତାହା ମଧ୍ୟ ଏକ ବ୍ୟାସାର୍ଦ୍ଧ ଏବଂ ପି କ୍ୟୁ ମଧ୍ୟ ଯୋଗ କଲେ ତାହା ମଧ୍ୟ ବ୍ୟାସାର୍ଦ୍ଧ ଅଟେ। ତାହେଲେ ଓ ପି, ଓ କ୍ୟୁ ଏବଂ ପି କ୍ୟୁ ତିନି ଗୋଟି ରେଖାଖଣ୍ଡ ଅଙ୍କନ କଲେ, କିନ୍ତୁ ଏ ଓ ପି ହେଉଛି ଉଭୟ ବୃତ୍ତର ବ୍ୟାସାର୍ଦ୍ଧ, ଓ କ୍ୟୁ ପ୍ରଥମ ବୃତ୍ତର ଏବଂ ପି କ୍ୟୁ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ। କିନ୍ତୁ ଯେହେତୁ ସେମାନେ ସର୍ବସମ ବୃତ୍ତ, ତେଣୁ ସେଇ ଓ ପି, ଓ କ୍ୟୁ ଏବଂ ପି କ୍ୟୁର ଦୈର୍ଘ୍ୟ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ ହେବ। ତେଣୁକରି ଏଠାରେ ଓ ପି କ୍ୟୁ ତ୍ରିଭୁଜଟି ଏକ ସମବାହୁ ତ୍ରିଭୁଜ ହେବ ଏବଂ ଆମେ ପଢ଼ିଛୁ ଆଗରୁ ଯେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ତେଣୁ ଲେଖିପାରିବା measure angle QOP equal to 60 degree। ସେହିପରି ଆମେ ଓ ଆର୍ ଏବଂ ପି ଆର୍କୁ ସଂଯୋଗ କଲେ ପୁଣି ଆମେ ଆଉ ଏକ ସମବାହୁ ତ୍ରିଭୁଜ ପାଇବା, ଓ ପି ଆର୍ ସମବାହୁ ତ୍ରିଭୁଜ। ତେଣୁ ସେହି ତ୍ରିଭୁଜରେ ମଧ୍ୟ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହେବ। ଆମେ ଲେଖିପାରିବା ଯେ ମେଜର ଆଙ୍ଗଲ ପି ଓ ଆର୍ ର ପରିମାଣ 60 ଡିଗ୍ରୀ। ତାହେଲେ ଆମକୁ ପ୍ରଶ୍ନରେ କୁହାଯାଇଛି ଯେ ମେଜର ଆଙ୍ଗଲ କ୍ୟୁ ଓ ଆର୍ କେତେ ହେବ। ତେଣୁ ଆମେ ମେଜର ଆଙ୍ଗଲ କ୍ୟୁ ଓ ଆର୍ ନିର୍ଣ୍ଣୟ କଲାବେଳେ କ୍ୟୁ ଓ ପି କୋଣର ପରିମାଣ ଏବଂ ପି ଓ ଆର୍ କୋଣର ପରିମାଣର ସମଷ୍ଟି ନିର୍ଣ୍ଣୟ କରିବା। ତେଣୁ ଲେଖିଲେ measure angle QOR equal to measure angle QOP plus measure angle POR। ଉଭୟ କୋଣର ପରିମାଣ 60 ଡିଗ୍ରୀ, ତେଣୁ 60 ସଙ୍ଗେ 60 ମିଶିଲେ ହେଲା 120 ଡିଗ୍ରୀ। ତେଣୁ ମେଜର ଆଙ୍ଗଲ କ୍ୟୁ ଓ ଆର୍ ର ପରିମାଣ 120 ଡିଗ୍ରୀ ହେବ। ଚିତ୍ରରେ ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ is to B Y C ଚାପର degree ପରିମାପ is to A Z C ଚାପର degree ପରିମାପ equal to 2:3:4 ହେଲେ ଏ ସି ବି କୋଣର ପରିମାଣ କେତେ? ତାହେଲେ ଏଠାରେ ଏ ଏକ୍ସ ବି ଚାପ, ବି ୱାଇ ସି ଚାପ ଏବଂ ଏ ଜେଡ୍ ସି ଚାପର ଡିଗ୍ରୀ ପରିମାପକୁ ଆମେ ପ୍ରଥମେ ଚିତ୍ର ମାଧ୍ୟମରେ ଜାଣିନେବା। ମନେକର ବୃତ୍ତର କେନ୍ଦ୍ର ଓ ନେଲେ, ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ କେତେ ହେବ? ଚିତ୍ର ଦେଖ, ଏ ଓ ବି କୋଣର ପରିମାଣ ହେଉଛି ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ। ସେହିଭଳି ବି ୱାଇ ସି ଚାପର ଡିଗ୍ରୀ ପରିମାପ କେତେ ହେବ? ବି ଓ ସି ଡି କୋଣର ପରିମାଣ। ସେହିଭଳି ଏ ଜେଡ୍ ସି ଚାପର ଡିଗ୍ରୀ ପରିମାପ ଏ ଓ ସି କୋଣର ପରିମାଣ ସହିତ ସମାନ ହେବ। ଅର୍ଥାତ୍ ଏ ଓ ବି କୋଣର ପରିମାଣ, ବି ଓ ସି କୋଣର ପରିମାଣ ଏବଂ ଏ ଓ ସି କୋଣର ପରିମାଣ ହେଉଛି 2:3:4। କିନ୍ତୁ ଆମେ ଜାଣିଛୁ ଯେ ଏଇ ତିନୋଟି ଯାକ ଚାପର ଡିଗ୍ରୀ ପରିମାପ ଏଠାରେ ମିଶିଲେ 360 ଡିଗ୍ରୀ ହେବ। ତେଣୁ ଲେଖିଲେ ତିନୋଟି ଯାକ ଚାପର ଡିଗ୍ରୀ ପରିମାପ 360 ଡିଗ୍ରୀ। ମନେକର ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ 2x, ବି ୱାଇ ସି ଚାପର ଡିଗ୍ରୀ ପରିମାପ 3x ଏବଂ ଏ ଜେଡ୍ ସି ଚାପର ଡିଗ୍ରୀ ପରିମାପ 4x। ତେଣୁ ଆମେ ଲେଖିପାରିବା 2x plus 3x plus 4x equal to 360 degree। କାରଣ ଏଇ ଜାଗାରେ ତିନୋଟି ଯାକ ଚାପ ମିଶିଲେ ବୃତ୍ତ ସମ୍ପୂର୍ଣ୍ଣ କରନ୍ତି, ତେଣୁ ସେମାନଙ୍କର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀ ହେଲା। ଲେଖିପାରିବା ଯେ 9x equal to 360 or x equal to 40 degree। 360 divided by 9 equal to 40 degree। ତାହେଲେ ଆମକୁ କୁହାଯାଇଛି ଯେ ଏ ସି ବି କୋଣର ପରିମାଣ କେତେ? ବର୍ତ୍ତମାନ ଆମେ ଚିତ୍ରକୁ ଲକ୍ଷ୍ୟ କର ଯେ ଏ ସି ବି କୋଣ ସହିତ ଏ ଏକ୍ସ ବି ଚାପର ସମ୍ପର୍କ ଅଛି।
ନା ACB କୋଣର ପରିମାଣ AXB ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ। AXB ଚାପର ଡିଗ୍ରୀ ପରିମାପ ଯେତିକି ହେବ, ତାର ଅର୍ଦ୍ଧେକ ହେବ ACB କୋଣ। ତେଣୁ ଆମେ ACB କୋଣର ପରିମାଣ ନିର୍ଣ୍ଣୟ କରିବା ଯେ measure angle ACB equal to half AXB ଚାପର ଡିଗ୍ରୀ ପରିମାପ। ଆମେ ପ୍ରଶ୍ନରୁ ଜାଣିବାକୁ ପାଇଛୁ ଯେ AXB ଚାପର ଡିଗ୍ରୀ ପରିମାପ 2 ଗୁଣ ବା ଆମେ ନେଇଥିଲେ 2x, ତେଣୁ ଲେଖିଲେ AXB ଚାପର ଡିଗ୍ରୀ ପରିମାପ ଜାଗାରେ 2x, X ଜାଗାରେ 40 ବସାଇଲେ, ତେଣୁ ଆମେ ପାଇବା 40 ଡିଗ୍ରୀ। ତାହେଲେ ACB କୋଣର ପରିମାଣ 40 ଡିଗ୍ରୀ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚିତ୍ରରେ measure angle AOB equal to 110 degree ହେଲେ ମେଜର ଆଙ୍ଗଲ APB ର ପରିମାଣ କେତେ ହେବ? ଚିତ୍ରକୁ ଲକ୍ଷ୍ୟ କର ଯେ ବୃତ୍ତର କେନ୍ଦ୍ର ଓ, ଏଠାରେ OA ଏବଂ OB ଦୁଇ ଗୋଟି ବ୍ୟାସାର୍ଦ୍ଧ ଏବଂ ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁ P ଦିଆଯାଇଛି, AP ଏବଂ PB ଅଙ୍କନ କରାଯାଇଛି। ତେଣୁ ବୃତ୍ତ ଉପରେ ଆମେ ଅନ୍ୟ ଏକ ବିନ୍ଦୁ ନେବା, Q ବିନ୍ଦୁ, ଏବଂ ଏହା ସହିତ A ବିନ୍ଦୁକୁ ଏବଂ B ବିନ୍ଦୁକୁ ସଂଯୋଗ କରିବା। AQ ଏବଂ BQ ଅଙ୍କନ କଲେ। ଏଠାରେ ଲକ୍ଷ୍ୟ କର ଯେ AOB କୋଣ ଏବଂ AQB କୋଣ ମଧ୍ୟରେ ସମ୍ପର୍କ କ'ଣ ହେବ, ଯେ AOB କୋଣର ପରିମାଣ AQB ର 2 ଗୁଣ ବା AQB କୋଣର ପରିମାଣ AOB କୋଣର ପରିମାଣର ଅର୍ଦ୍ଧେକ ସହିତ ସମାନ। ଏ ସମ୍ବନ୍ଧରେ ପୂର୍ବରୁ ଆମେ ଆଲୋଚନା କରିଛୁ। ତେଣୁ ଲେଖିପାରିବା 110 by 2 equal to 55 degree. AQB କୋଣ ହେଲା 55 ଡିଗ୍ରୀ। AOB 110 ହେଲେ ତାର ଅର୍ଦ୍ଧେକ AQB 55 degree ହେଲା। ବର୍ତ୍ତମାନ ଚିତ୍ରକୁ ଦେଖ ଯେ AQBP ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଅଟେ। ଏହି ଚତୁର୍ଭୁଜର ଚାରୋଟି ଯାକ ଶୀର୍ଷବିନ୍ଦୁ ବୃତ୍ତର ଉପରିସ୍ଥ, ତେଣୁ ଏହାକୁ ଆମେ ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ କହିପାରିବା। ଏବଂ ପୂର୍ବରୁ ଆମେ ପଢ଼ିଛୁ ଉପପାଦ୍ୟରେ ଯେ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ତେଣୁ ଏଠାରେ ପି କୋଣ ଏବଂ କ୍ୟୁ କୋଣ ପରସ୍ପର ପରିପୂରକ। ତେଣୁ ଲେଖିପାରିବା measure angle P plus measure angle Q equal to 180 degree. ଏଠାରେ ଆମେ କ୍ୟୁ କୋଣର ପରିମାଣ ଜାଣିଛୁ, ତେଣୁ measure angle P equal to 180 minus measure angle Q ଲେଖି କ୍ୟୁର ମୂଲ୍ୟ ଆମେ ସ୍ଥାପନ କରିପାରିବା ଯେ measure angle P equal to, ତା ବଦଳରେ ସମ୍ପୂର୍ଣ୍ଣ କୋଣର ନାଁ ଲେଖିପାରିବା, APB କୋଣ equal to 180 minus 55 degree। ବିଯୋଗ ଫଳ ଆମେ ପାଇବା 125 ଡିଗ୍ରୀ। ତାହେଲେ APB କୋଣର ପରିମାଣ 125 ଡିଗ୍ରୀ।